ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣଙ୍କୁ ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେ। ଆଜିକା ହଉଛେ ପବିତ୍ର ଦୀପାବଳି, ଆଉ ଇ ଦୀପାବଳି ଉଦେ ଆମର ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଇ ଦିୱାଲୀ ଅତି ସୁନ୍ଦର ଭାବେ ମନଉନ୍, ସେଫଲି ମନଉନ୍। ଦୀପାବଳି ଉଧେ ଆମର ଅଫିସଟା ବେଲେ ଛୁଟି ଥିସି, ସେଥିର୍ଲାଗି ଆମେ ବେଲବୁଡ଼ିଆ ବେଲବୁଡ଼ିଆ ବାହାରି ପଡ଼୍ସୁଁ 10 ମାଇଲ୍ ନିକେ, ଯେନକି ଅତି ସୁନ୍ଦର ଭାବେ ନଗାଁ ବାଲେ ପୂଜା କରସନ୍ କାଳୀ ପୂଜା ଆଉ ଡୁମେରପାଲି ବାଲେ ପୂଜା କରସନ୍ ଲକ୍ଷ୍ମୀ ପୂଜା। 10 ମାଇଲ୍ର ଇ ସାଇଡ଼୍ ଯେନ୍ଟା ନଗାଁ ସାଇଡ଼୍ରେ ହେସି, ଇଟା କାଳୀ ପୂଜା ହେସି। ପୂଜାଟା ସରବା 1 ତାରିଖ ଦିନ ଆଉ ଭସାଣିଟା ହେବା 2 ତାରିଖ ଦିନ। ଇଥର କାଳୀ ପୂଜାରେ ଯେନ୍ ଥିମ୍ଟା କରାହେଇଛେ, କେଦାରନାଥ ଥିମ୍ ବାଲା କରାହେଇଛେ। ଆଉ ଚାରିଆଡ଼େ ଭିଡ଼ ବି ଦେଖବାର୍କେ ମିଲିଥିଲା। ସାମ୍ନାରେ ଦେଖିପାରୁଥିବେ, କେଦାରନାଥ ଥିମ୍ରେ ତାର୍ ମାନେ ମେଢ଼ଟା ତିଆରି କରାହେଇଛେ। ବହୁତ ସୁନ୍ଦର ଲାଗୁଛେ ଆମକୁ। ଆଉ ଏଇଟା କାଳୀ ପୂଜାର ପେଣ୍ଡାଲ ଏ। ଆଉ ଏଇ ପେଣ୍ଡାଲଟା ଅତି ସୁନ୍ଦର ଭାବେ କେଦାରନାଥ ଷ୍ଟାଇଲ ବାଲା ବନା ହେଇଛେ। ଆଉ ସାମ୍ନାରେ ବିରାଜମାନ ଅଛନ୍ ମା କାଳୀ। ତ ପ୍ରସାଦ ବି ଆମେ ଖେଇଦେସୁଁ। ଆଉ ପେଣ୍ଡାଲର ଠିକ୍ ସାଇଡ଼୍ ଆଡ଼େ ଗୋଟେ ଛୋଟେ ମୀନା ବଜାର ବସିଛେ, ଯେନକି ଆଇସ୍କ୍ରିମ୍, ଗୁପଚୁପ୍ ନେଇକରି ପ୍ରତ୍ୟେକ ଜିନିଷ, ମଞ୍ଚୁରିଆନ୍, ଚାଉମିନ ନେଇକରି ପ୍ରତ୍ୟେକ ଜିନିଷ ଅଛି। ଆଉ ମୀନା ବଜାରର ବି ପ୍ରତ୍ୟେକ ସାମାନ ଏଇ ଜାଗାରେ ଦେଖବାକେ ମିଲବା ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖି ବି ପାରୁଥିବେ, ଛୋଟି ମୀନା ବଜାର ବି ଆସିଛେ ଇ ଜାଗାକେ। ଆଉ ଟିକେ ଆଗକେ ପଲେଇ ଆସୁ, ଏଇଟା ଛୁଆକର ଲେହେଟି ବି ହେଇଛେ। ଆଉ ଭିଡ଼ ନୁହେଁ ହନ୍ତେଲ ବୋଲିକି ନାଇଁ ଆସବାର୍ ତେଲ୍, ନାଇଁ ତ ବହୁତ ସାରା ଭିଡ଼ ଦେଖବାର୍କେ ମିଲସି। ଆର୍ ଟିକେ ଆଗକେ ପଲେଇ ଆସୁ, ଏଇଟା ଛୁଆକର ପହଁରିବା ଲାଗି ଗୋଟେ ଜିନିଷଟେ କରାହେଇଛେ। ଛୁଆମାନେ ବି ବହୁତ ସୁନ୍ଦର ଭାବେ ଉଦଲୁଛନ୍ ପାନି। ତାରପରେ ଇନୁ ଗୋଟେ ବଜାରଟେ ବଜେଇ ନେସନ୍ ବୋଲଛ, ଯେନ୍ତା ନାଚୁଥିସନ୍ ଯେ ଆରେକ ମଜା ଲାଗିଯାଇସି। ଆଉ ଯେନ୍ତା କଲେ ଢୋଲ ନିଶାନ ତାସାରା ଗୋଟେ ମଜା ଟିକେ ଅଲଗା ହୋ, ବଢ଼ିଆ ଲାଗ୍ସି। ଆଉ ଏଇଟା ଗୋଟେ ଜୁଗାଟେ ଆସୁଥିସି। ଆଉ ଜୁଗାରେ ବି ଦେଖିପାରୁଥିବେ, ଆର୍ତସା ଲେଖା ହେଇଛେ, ଯେନ୍ଟାକି ନଗାଁ ନୁ ଅଛି ତାକର ମାନେ ଜୁଗାରେ ଲେଖା ହେଇଛେ ଆର୍ତସା ନଗାଁ ବୋଲିକିରି। ଇ ଫାଲର୍ ନଗାଁ ଆଡ଼ଟା ଆମେ କାଳୀ ପୂଜା ଦେଖି ସାରସୁଁ କି ଆର ଫାଲ୍ ବି ଯିମା ବୋଲସୁଁ ନ, ଆଉ ଡାଇରେକ୍ଟ ପଲେଇ ଆସୁ ଲକ୍ଷ୍ମୀ ପୂଜା ସାଇଡ଼୍ ଆଡ଼କେ, ଯେନ୍ଟାକି ଡୁମେରପାଲି ବାଲେ କରସନ୍ ଲକ୍ଷ୍ମୀ ପୂଜା। ଆଉ ସାମ୍ନାରେ ବି ଏଣ୍ଟ୍ରାନ୍ସ ଗେଟ୍ ଲାଗିଛେ ଆଉ ସାର୍ବଜନୀନ ଲକ୍ଷ୍ମୀ ପୂଜା ଲେଖା ହେଇଛେ 10 ମାଇଲ। ତାପରେ ଲିଚୁ ଲାଇଟ୍ ଟିକେ ଆଗକେ ଗଲେ ଦେଖବାର୍କେ ମିଲସି। ଆଉ ସାମ୍ନାରେ ଦେଖିପାରୁଥିବେ ପେଣ୍ଡାଲ ଅଛେ, ଆଉ ମଝି ଦୁଇ ସାଇଡ଼୍ରେ ଲିଚୁ ଲାଇଟ୍ ଲାଗିଛେ। ଆଉ ଆମେ ସାମ୍ନାକେ ଗଲା ପରେ ଟିକେ ନଜାରା ଏନ୍ତା ଦେଖବାର୍କେ ମିଲସି। ଆଉ ସାମ୍ନାରେ ବିରାଜମାନ ଅଛନ୍ ମା ଲକ୍ଷ୍ମୀ, ଆଉ ପେଣ୍ଡାଲଟା ବି ଅତି ସୁନ୍ଦର ଭାବେ ତିଆରି କରାଯାଇଛି। ତ ଆପଣମାନେ ବି ଇନକେ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। ଆଉ ଇନୁ ଯାତ୍ରାଟା ଚାଲବା 1 ତାରିଖ ତକ୍, ଆଉ 2 ତାରିଖ ଦିନ ଭସାଣି ମହୋତ୍ସବ ଅଛି। ଆଉ ଇ ଜାଗାରେ ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ଆଉ ମାନେ ନିଶ୍ଚିତ ଭାବେ ଦେଖି ଦେଖି ଆସିବେ, ବହୁତ ଭଲ ଲାଗ୍ବା। ଆଉ କାଲିର ଦିନ ଯେନ୍ ଆମେ ଦୀପାବଳି ଦିନ ଆମେ ଯାଇଥିଲୁ, ସେଦିନ ଚଟନି ମାଷ୍ଟର ଗ୍ରୁପ୍ ବାଲି ଆସିଥିଲେ, ଯେନ୍ଟାକି ଲେବଡ଼ିର। ତାରପରେ ଟିକେ ଆଗକେ ପଲେଇ ଆସୁ କି ବୋଲଛ ତ, ଯେନ୍ ପେଣ୍ଡାଲ ବନା ହେଇଛେ, ଟିକେ ଆଗକେ ପଲେଇ ଆସୁ କି ଇନୁ ଗୋଟେ ଅନ୍ନପ୍ରାଶନ ଦିଆଯାଉଥିଲା, ଯେନ୍ଟାକି ଅନ୍ନକୂଟ ଆମେ କହୁଛୁ। ଆଉ ଆମେ ବି ଟିକେ ମାଙ୍କର ପ୍ରସାଦ ଟିକେ ଖେଇଦେମୁ ବୋଲସୁଁ, ଆଉ ଆମେ ବି ପ୍ରସାଦ ମାଗି ଯାସୁଁ। ଆଉ ଇଟା ଭାତ ଦଉଥିଲେ, ଇଟା ମାଙ୍କର ପ୍ରସାଦ, ଆଉ ତାର ସାଙ୍ଗେ ଡାଲମା ଦଉଥିଲେ। ତ ଆମର ଭିଡ଼ିଓକେ ଯଦି ଭଲ ଲାଗୁଥିବା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ଦବାର୍ ନାଇଁ ଭୁଲବେ। ଧନ୍ୟବାଦ।